ଗାଁକୁ ଆସିଲାନି ଆମ୍ବୁଲାନ୍ସ, ପୁଣି ଷ୍ଟ୍ରେଚରରେ ବୁହାହେଲେ ରୋଗୀ। 2.5 କିଲୋମିଟର ବୁହାହେଲେ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରୁ। ଆଜି ଗୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତ କୁଆଁରୀବିଲ ଗାଁର ତୁଳସୀ ମହାକୁଡ଼ ନାମକ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସଟି ଗାଁଠାରୁ 2.5 କିଲୋମିଟର ଦୂରରେ ଅଟକି ରହିଥିଲା। ସେଠାରେ ଯୋଗାଯୋଗର କୌଣସି ସୁବିଧା ନଥିବାରୁ EMT Manoj Kumar Mahanta, helper Kartik Mahanta ଏବଂ ଡ୍ରାଇଭର ମଙ୍ଗଳୁରାମ ମହାନ୍ତ ଷ୍ଟ୍ରେଚର ଧରି ରୋଗୀଙ୍କ ଗାଁ କୁଆଁରୀବିଲ ବାହାରି ଯାଇଥିଲେ। ସେଠାରୁ ଗ୍ରାମବାସୀ ଏବଂ ପରିବାର ସହାୟତାରେ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚରରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଥିଲେ। 108 କର୍ମଚାରୀମାନଙ୍କର ଏପରି ମହତ୍ କାର୍ଯ୍ୟ ପାଇଁ ଗୁରୁତର ରୋଗୀଟିର ଜୀବନ ବଞ୍ଚିଯାଇଛି। ବର୍ତ୍ତମାନ ଗୁରୁତର ରୋଗୀ ତୁଳସୀଙ୍କର ଚିକିତ୍ସା ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି।